କେତେ କଷ୍ଟ ହେଲେ ଜଣେ ଜୀବନ ଛାଡ଼ି ମୃତ୍ୟୁକୁ ଆପଣେଇବ? କେତେ କଷ୍ଟ ହେଲେ ଜଣେ ସବୁ ମୋହମାୟା ତୁଟାଇ ସେ ପରପାରିକୁ ଚାଲିଯିବ? କିଏ ଜାଣିଛ? କିଏ କହିପାରିବ? ସବୁବେଳେ ହସୁଥିବା ମଣିଷଟି ଛାତି ତଳେ କେତେ କଷ୍ଟ ଲୁଚେଇ ରଖିଛି, କେମିତି ଜାଣିବ? ଏତେ ସଫଳତା ଭିତରେ ବି ଅଛି କିଛି ଅଫସୋସ, କେମିତି ବୁଝିବ? କିଏ ଜାଣିଛ? କିଏ କହିପାରିବ?
ହାତ ମାରିବନି କହିଦଉଛି, କଠିକି ଦେଖି ପିଟିବି ଶଳା, କଠିକି ଦେଖି ପିଟିବି। କେହି ଖାଇପାରିବନି ମୋ ଭଣଜା ମୋ ନ ଖାଇଲା ପର୍ଯ୍ୟନ୍ତ, କେହି ଖାଇପାରିବନି, କେହି ଖାଇପାରିବନି, କେହି ଖାଇପାରିବନି। ଶଳା ଭୋକରେ ମୋ ପେଟ ଭିତରେ ମୂଷା ଦୌଡ଼ିଲାଣି। ମୋ ଭଣଜା କହିଛି କଣ ନା, ସେ ଝିଅ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇପାରିବନି। ଆବେ ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବେ, ନ ଖାଇଲେ ମରିଯିବି। ମୋ କଥା ନହେଲା ନାହିଁ, ମୋ ଭଣଜା କଥା ଟିକେ ଚିନ୍ତା କରିବନି? ଆଉ ସମ୍ଭାଳି ପାରିବିନି।
ଫେରିଆସ କହିଲେ କ'ଣ କେହି ସତରେ ଫେରିଆସେ? ଆଉ ଗୋଟେ ସୁଯୋଗ ମାଗିଲେ କ'ଣ ଜୀବନ ଆଉ ଥରେ ସୁଯୋଗ ଦିଏ? ସବୁ ଜାଣିବି କେହି ଜଣେ ନିଜର ଜୀବନ ଯାକର ଦୁଃଖ ଦେଇ ଚାଲିଯିବ। କାହିଁକି ଏମିତି ହୁଏ? କିଏ ଜାଣିଛ? କିଏ କହିପାରିବ? ସମସ୍ତଙ୍କୁ ଡରାଉଥିବା ମଣିଷ ନିଜେ କେମିତି ଡରିଯିବ? ସିନେମାରେ ଶେଷ ଯାଏଁ ଅନ୍ୟମାନଙ୍କୁ ମାରୁଥିବା ମଣିଷ ଜୀବନ ଯୁଦ୍ଧରେ ଅନ୍ତରାଳରୁ କେମିତି ବା ମରିଯିବ? କୋଟି କୋଟି ଦର୍ଶକଙ୍କ ବିଶ୍ୱାସ ଭଲ ପାଇବା ଜିତିଥିବା ମଣିଷ ନିଜେ କେମିତି ହାରିଯିବ? ଠୋ ଠୋ ହସି ସଂଳାପ ଉଚ୍ଚାରଣ କରୁଥିବା ମଣିଷ ମନରେ ସତରେ କ'ଣ ଏତେ ଦୁଃଖ, ଏତେ କୋହ ଜମାଟ ବାନ୍ଧିଥିଲା? ହେଲେ ସିନେମା ପରେ ବି ସେ ହସୁଥିଲେ। ସଫଳତାର ଶିଖର ସ୍ପର୍ଶ କଲା ପରେ ବି ଗର୍ବ ଅହଙ୍କାର ପାଖ ମାଡ଼ି ପାରିନଥିଲା।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ।
ଏ ଛୋଟ ସେ ବଡ଼ ଏଭଳି ବି ଭାବୁନଥିଲେ ସେ। ସମସ୍ତଙ୍କ ସହ ମିଶି ଯାଉଥିଲେ। ସାଧାରଣ ଜୀବନରେ ବି ସେଇ ଭିଲାନ ଭଳି ଚାଲି, ଓଜନଦାର କଥାବାର୍ତ୍ତା। ଶେଷରେ ଏଇଆ ବୁଝିନେବାକୁ ହେବ ଯେ ଏ ଜୀବନଟା ସତରେ ଏକ ନାଟକ। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ନିଜ ଚରିତ୍ରରେ ରହିବାକୁ ପଡ଼େ। Bureau report, A1 Odia.